ଆଚ୍ଛା, ତମ ନାଁ କ'ଣ?
ମୋ ନାଁ ଲତାମଣି ବରାଳ।
କେଉଁ ଗାଁ ତମର?
ମାଛିଆ ଦିହାଣ୍ଡି।
ଆଚ୍ଛା, କ'ଣ ଘଟଣା ହେଇଥିଲା? ଥାନାରେ କ'ଣ ଏଫଆଇଆର ଦେଇଛ?
ଗାଁରେ ପୁତୁରା ଥିଲେ।
ତମ ପୁତୁରା କିଏ?
ପବିତ୍ର ବରାଳ।
କ'ଣ କୁହ।
ଦାଦା ଯାଇ ପଚାରିଲେ, କହିଲେ ଯାଇକିରି ପୋଖରୀଟା ଛାଡ଼େ। ଗୋଟେ ପୋଖରୀ ସେ ବଦଳରେ ରଖିଥିଲା, ବଦଳ ବଦଳ ହେଇଥିଲା। ଇଏ ଦୁଇଟା ଯାକ ଜବରଦସ୍ତି କରିବ ବୋଲି ପୋଖରୀ ଛାଡ଼ିଲାନି। ନ ଛାଡ଼ିବା ପରେ କହିଲା ଗାଁ ବସା। ଦାଦି କହିଲା, ମୁଁ କାହିଁ ଗାଁ ବସେଇବି? ନା ମୁଁ ଭାଗ ନେବି। ନା ଭାଗ ଯାଇକିରି ମୁଁ କିଣା ଜମିରେ ତୋତେ କାହିଁ ଭାଗ ଦେବି? ନା କେମିତି ଦବୁନୁ ଦେଖେଇ, ଆଉ ଦେଖେଇଲି କହିକିରି ଗଲା ବଗିଚାକୁ। ଖଣ୍ଡୁଆଳପୁରଠି ଆମର ବଗିଚା ଅଛି। ମୋର ଝିଅ ତିନିଟା ଥିଲେ। ଜବରଦସ୍ତି ଯାଇ ଘରକୁ ବାଡ଼ିଆ ବାଡ଼ି କଲେ। ବାଡ଼ିଆ ବାଡ଼ି କରିକିରି ମୋ ଝିଅମାନେ କହିଲେ, ଆମ ବାଇରେ ତ ଆମେ ଅଛୁ, ଆମ ଘର କାହିଁ ଭାଙ୍ଗୁଛ? ନା ଯାଇକିରି ବଗିଚାରୁ ବାହାର, ନ ବାହାରିଲେ ବେଧମାନଙ୍କୁ ବାଡ଼େଇକି ମାରିଦେବୁ, ମାରିଦେବୁ ବୋଲିକି କହିଲା। ଏମିତି ଭାରି ମାରୁଛ ନା ଦେଖିବୁ ଏଇନେ କହିକିରି ମା ପୁଅ ବିଚିତ୍ର ବରାଳ, ପବିତ୍ର ବରାଳ, ଫୁଲମଣି ବରାଳ ତିନି ଜଣ ଯାକି ମୋ ତିନିଟା ଯାକ ଝିଅଙ୍କୁ ନଉନୁଆଣ କରି ବାଡ଼େଇକିରି ସାରା ଶରୀର କିଛି ନାହିଁ, ସାରା ଶରୀର ଫାଟିକିରି ମୋ ପିଲାମାନେ ଏବେ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ ହୁଅନ୍ତି।
ଥାନାରେ ଏଫଆଇଆର ଦେଇଛ?
ଥାନାରେ ଏଫଆଇଆର ଦେଇଛୁ, 4 ଦିନ ହେଲାଣି ଏପର୍ଯ୍ୟନ୍ତ। ପୋଲିସ ଥରେ ଯାଇଥିଲେ, ମୁଁ ଯାହା ଜାଣିଛି। ଏପର୍ଯ୍ୟନ୍ତ ଫେରାର ହେଇକି ବୁଲୁଛନ୍ତି। ତାଙ୍କୁ ତ ଆରେଷ୍ଟ କରନ୍ତୁ ଶୀଘ୍ର।
ସଂଯୁକ୍ତା ବରାଳ ମୋ ନାଁ, ପ୍ରିୟନାଥ ବରାଳଙ୍କ ଝିଅ ମୁଁ।
ଆଚ୍ଛା, କ'ଣ ହେଇଥିଲା ଘଟଣା? କ'ଣ ପାଇଁ ଥାନାରେ ଏଫଆଇଆର ଦେଇଛ?
ବାବାଙ୍କ ହାତରେ ଆମ ବଡ଼ବାପା ପୁଅ ଭାଇମାନେ ପବିତ୍ର ବରାଳ, ବିଚିତ୍ର ବରାଳ ଆଉ ଫୁଲମଣି ବରାଳ, ଆମ ବଡ଼ ବୋଉ ମିଶିକିରି ଜାଗା ପାଇଁ, ପୋଖରୀଟା ପାଇଁ ବାଡ଼ିଆ ପିଟା ହେଇଥିଲେ। ଆମ ବାପା ତାଙ୍କୁ ପ୍ରତିବାଦ କରିଥିଲେ ଆଉ ଝଗଡ଼ା ହେଇଥିଲା ଟିକେ। ଝଗଡ଼ା ହେଲା ପରେ ସେମାନେ ଗାଁଠୁ ଯାଇକିରି, ଆମ ତିନି ଭଉଣୀ ଥିଲେ, ରଶ୍ମିତା ବରାଳ, ସସ୍ମିତା ବରାଳ, ବଗିଚାଠି ଥିଲେ, ଖଣ୍ଡାଳପୁର ବଗିଚାଠି ଥିଲେ ସେମାନେ। ଏମାନେ ଗାଁଠି ଝଗଡ଼ା କରିକିରି ବାପାଙ୍କ ହାତରେ ବଗିଚାକୁ ଯାଇକିରି ଆମ ତିନି ଭଉଣୀ ରଶ୍ମିତା ବରାଳ, ସସ୍ମିତା ବରାଳ, ବିଦ୍ୟୁସ୍ମିତା ବରାଳ ତିନି ଭଉଣୀ ଥିବା ଜାଗାରେ ଯାଇକିରି ବାଡ଼ିଆ ପିଟା କରିକିରି, ଆମ ଗଛ 40,000 ଟଙ୍କା ଗଛ ପକେଇକିରି, ଆମର କୁଡ଼ିଆ ଘର କରିକିରି ଆମର ବହୁତ କଷ୍ଟରେ ଥିଲୁ। ସେଠି ଯାଇକିରି ତାଙ୍କୁ ବାଡ଼ିଆ ବାଡ଼ି କରିକିରି, ତାଙ୍କ ଚାଳ ଫାଳ ସବୁ ଘର ଫର ଭାଙ୍ଗିକିରି, ଆମ ସ୍କୁଟି ଭାଙ୍ଗିକିରି, ସବୁ ମାନେ ଇଏ କରିକିରି, ଘରୁ ବାହାର ବୋଲି କହିକିରି ତାଙ୍କୁ ବାଡ଼ିଆ ପିଟା କରିକିରି, ତାଙ୍କୁ ପୁରା ଜବରଦସ୍ତି ଲହୁ ଲୁହାଣ କରିକିରି ସେଠି ମାରିକିରି, ତାଙ୍କ ଅଜାଗା ଜାଗା ଯାହା ପାଇଛନ୍ତି ମାରିକିରି, ତେଣୁ ଧମକ ଦେଇଛନ୍ତି, ଭାଇ ତୋ ଭାଇ ଆସିଲେ ତୋ ଭାଇକି କାଟିକି ହାଣିଦେବୁ, ଆମ ଜାଗାରୁ ବାହାରେ, ଏଠୁ ବାହାରେ, ବେଧମାନେ ଏଠୁ ବାହାରେ ସବୁ।
କୋଉଠି ଅଛନ୍ତି ସେ ବର୍ତ୍ତମାନ?
ଭଉଣୀମାନେ ଏଇନେ ଅଛନ୍ତି ଯାଇକିରି ପୁରୀ ବଡ଼ ମେଡ଼ିକାଲରେ ଟ୍ରିଟମେଣ୍ଟ ହୁଅନ୍ତି, ସାଲାଇନ୍ ଫାଲାଇନ୍ ଲାଗିଛି, ସେମାନେ ବହୁତ ସିରିୟସ୍ ଅଛନ୍ତି।
ଥାନାରେ ଏଫଆଇଆର ଦେଇଛ?
ଆଜ୍ଞା, ଦେଇଛୁ।
କ'ଣ ପୋଲିସ ଘଟଣା ତଦନ୍ତ ଆରମ୍ଭ କରିଛି?
ଯାଇଥିଲେ, ପୋଲିସ ଯାଇଥିଲେ ଯେ, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ଯାଏଁ ଧରିନାହାନ୍ତି ସେମାନେ।